କ'ଣ କହିବି, ସେ ଯେଉଁ ସିଚୁଏସନ୍ରେ ମୁଁ ଥିଲି, ମାନେ ଆଜି ରାତିରେ ମୋ ମ୍ୟାରେଜ୍ ଲାଇଫ୍ଟା ମୋର ଅଛି, କାଲି ସକାଳକୁ ମାଡ଼ ଖାଇକି ମୋ ଲାଇଫ୍ଟା ଭାଙ୍ଗିଗଲା। ତ ମୁଁ ବିଶ୍ୱାସ କରିବା, ଯେଉଁ ଲୋକଟାକୁ ମୁଁ ଭଲ ପାଉଥିଲି, ହଠାତ୍ ମୋ ମ୍ୟାରେଜଟା ଭାଙ୍ଗିଗଲା। ସକାଳୁ ମୁଁ ଜାଣୁଛି ଯେ ସେ ଲୋକ ମୋତେ ବ୍ଲକ୍ କରିଦେଇ ପିଟିଲେ। ପିଟିଲାରୁ ମାନେ ପିଟିକି ଛୁରୀଟା ଆଣିବା ପାଇଁ ଗଲେ, କହିଲେ ଆଜି ତୋତେ ମାରିବି। ତ ସେଇ ଯେଉଁ ପିଟା ମାରାରୁ, ହଁ, ଟିକେ ବାବାଙ୍କ ନାଁକୁ, ଟିକେ ବାପାଙ୍କ ନାଁକୁ ନେଇକି ସେ ବାପାଙ୍କର ଗୋଟେ ଫଟୋ ଫୋପାଡ଼ି ଦେଲେ। ଫଟୋ ଫୋପାଡ଼ି ଦେଲାରୁ ମୁଁ ଟିକେ ରାଗିଗଲି। ତାପରେ ବାବାଙ୍କ ନାଁରେ ଟିକେ ଅପଶବ୍ଦ କହିଲେ। ସେ କହିଲାରୁ ମୁଁ ତାଙ୍କ ମାଆଙ୍କ ନାଁରେ ଅପଶବ୍ଦ ଟିକେ କହିଦେଲି। ତ କହିଲା ବେଳକୁ ସେ ମୋତେ ଟାଣି ଆଣିକି ଖଟରୁ ପିଟିବା ଆରମ୍ଭ କରିଦେଲେ। କ'ଣ କହିଲୁ ମୋ ମା ନାଁରେ? ମୁଁ କହିଲି, ତମ ମା ନାହାନ୍ତି, ଆଜି ମରିଯାଇଛନ୍ତି। ମୁଁ ତାପରେ କହିଲା ବେଳକୁ ତମକୁ ବାଧୁଛି, ମୋ ବାପା ତ ଅଛନ୍ତି, ବାଧିବନି? ତ ସେଇ କଥାରୁ ଆରମ୍ଭ ହେଲା ଆମର। ସେ ମାନେ ଗୋଟେ ବହୁତ ଭଲ ସେଲ୍ସ ପର୍ସନ୍ ଥିଲେ, ତ ସେ ବହୁତ କନଭିନ୍ସ, ବହୁତ ମୋ ଭଳିଆ ଝିଅକୁ କନଭିନ୍ସ କରିଦେଲେ। ତ ସେଇଟା ମୋତେ ଲାଗେ ଯେ ମୁଁ ବହୁତ ଲୋକ ଚିହ୍ନିପାରେ, ବଟ୍ ମୁଁ କେବେ ଚିହ୍ନି ପାରିଲିନି। ବଟ୍ ଏନିୱେଜ୍, ମେ ବି ସେ ତାଙ୍କ ହିସାବରେ ସେ ଭଲ ଥିବେ, ମୁଁ ମୋ ହିସାବରେ ଭଲ ଥିବେ, ଆମେ କେବେ ସାଙ୍ଗରେ ଭଲ ହେଇପାରିଲୁନି।
କ'ଣ ଲାଗୁଛି ଯେ ଡିଭୋର୍ସ ପାଇଁ ଇନଲଜ୍ ମାନେ କେତେ ଦାୟୀ ଥାନ୍ତି?
ସେ ମୁଁ କହିବି, ଗୋଟେ କଥା କହିବି, ମାନେ ମୁଁ ଯେଉଁଟା ବିଲିଭ୍ କରେ, ଇନଲଜ୍ ମାନେ ମେଣ୍ଟାଲ, କ'ଣ ମେଣ୍ଟାଲ ଲେଭେଲରେ ତୁମକୁ ଡିଷ୍ଟର୍ବ କରିପାରିବେ, ଟ୍ରମା ଦେଇପାରିବେନି କେବେ ବି। ଗୋଟେ ଘରେ ଯେତେବେଳେ ତୁମେ ଥିବ, ଇନଲଜ୍ ଯେତେ ବି ଖରାପ ହେଲେ ସ୍ୱାମୀଟା ଭଲ ଥିବ, ତୁମେ ଆଡ଼ଜଷ୍ଟ କରିଦେବ। Because ultimately ଲାଇଫ୍ର ମୁଁ ଧର ଜବ୍ ବାଲା ଯେଉଁମାନେ ଜବ୍ରେ 6-7 ଘଣ୍ଟା ସେ ସେଠି ବିତେଇଲେ, ଆସିଲା ପରେ ଇନଲଜ୍ଙ୍କ ସହିତ ଇଣ୍ଟରାକ୍ସନ୍ ଯଦି ମୋର ତ ସବୁବେଳେ ଅନ୍ ଆଣ୍ଡ ଅଫ୍ ରହୁଥିଲେ। ଶାଶୁ ରହୁଥିଲେ କିଛି ଦିନ ମୋ ପାଖରେ, କିଛି ବାରିପଦାରେ ରହୁଥିଲେ। ବଟ୍ କ'ଣ କହନ୍ତି ତ, ଅଲ୍ଟିମେଟଲି ଯେଉଁ ଲୋକଟା ସହିତ ତୁମେ ରହୁଛ, ତାଙ୍କ ସହିତ ରହିବାର ଅଛି। ଇନଲଜ୍ ତ ମୋର କେହି ନଥିଲେ, ଶାଶୁ ହିଁ ଥିଲେ। ଆଉ ଯା ତ କେବେ ବି ମୋର, ମାନେ ମୋ ଗଲା ଦିନଠୁ ସେ ମୋତେ କେବେ ବରଣ କରିବାକୁ ଆସିନାହାନ୍ତି। ତାଙ୍କର ଆଗରୁ ପଡ଼ୁନଥିଲା। ତ ମୁଁ କେବେ I have not lived with her ମାନେ ପ୍ରପରଲି। ଟୋଟାଲ୍ ବୋଧେ 3 ବର୍ଷର ବାହାଘର ବୋଧେ 4-5 ଦିନ ଯଦି ବିତେଇଥିବି ତାଙ୍କ ସହିତ, ତ ସେତିକି। ତ ତେଣୁ ମୁଁ କାହାକୁ ଦୋଷ ଦେବିନି। ମୋର ଲୋକଟା ଯଦି ଭଲ ନଥିଲା, ତ ମୁଁ ବାହାର ଲୋକଙ୍କୁ ଦୋଷ ଦେବା ମୁଁ କେବେ ବିଲିଭ୍ କରେନି ସେଥିରେ। କାରଣ ଦୁଇ ଲୋକଙ୍କ ଭିତରେ କେବେ ତିନି ପଶି ପାରନ୍ତିନି, ଆଉ ଯେଉଁଠି ତିନି ପଶିଲେ ସେ ଦୁଇ ରହିଲେନି କେବେ ବି। ତେଣୁ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଫେଲିୟର ପାଇଁ ଆମେ ଦୁଇ ଜଣ ହିଁ ଦାୟୀ।